ହଁ।
ଏ ସାନରାଣୀ,
ଆରେ ତୁମେ ଯାହା କହୁଛ, ମୋ ବଡ଼ ପୁଅ ଏ ଅବନ୍ତୀ ଗଡ଼ର ରାଜା ହେବ।
ତମେ ଖୁସି ହଉଛ?
ହଁ, ଆରେ ମୋ ପୁଅ ରାଜା ହେବ, ମୁଁ କଣ ଖୁସି ହେବି?
ଆରେ ପାଗଳୀ, ତୁ ଖୁସି ହଉଛୁ ନା ପାଗଳୀ?
ଆରେ।
ଅବନ୍ତୀ ଗଡ଼ରେ ମଦନ ହେଲେ ରାଜା, ତୁମେ ହେବ ଚାକରାଣୀ, ତୁମ ପୁଅ ହେବ ପ୍ରଜା।
ଏପରି କଥା କଣ କହୁଛୁ?
କହୁଛି ଲୋ।
ଆରେ
ଅବନ୍ତୀ ଗଡ଼ରେ ମଦନ ହେଲେ ରାଜା, ତୁମେ ହେବ ଚାକରାଣୀ, ତୁମ ପୁଅ ହେବ ପ୍ରଜା। ପିନ୍ଧିବ ରାଜ ମୁକୁଟ, ନାଚେ ହଇବ ସମ୍ରାଟ, ନ କରି କପଟ ଓ ନ କରି କୂଟ କପଟ। ଶୁଣ ମୋର ବାଣୀ, ଆଗ ସାନ ରାଣୀ, କହୁଛି ବଖାଣି ଏ ଅଶୁଭ କାହାଣୀ। ଅବନ୍ତୀଗଡ଼ ରାଜ୍ୟରେ ହେବ ରାଜନ ଓ ତୁମ କୃଷ୍ଣନନ୍ଦନ, କୃଷ୍ଣନନ୍ଦନ, କୃଷ୍ଣନନ୍ଦନ। ସାନରାଣୀ,
ଏ କଣ କହୁଛ?
ଏ ସାନରାଣୀ, ସର୍ବତ ବଡ଼ ରାଣୀର ବଡ଼ ପୁଅ ମଦନ ରାଜା ହେଲେ ତୁମେ ଚାକରାଣୀ ହେବ ଲୋ, ଚାକରାଣୀ। ଆଉ ତୁମ ପୁଅ ହେବ ଏହି ଅବନ୍ତୀଗଡ଼ ରାଜ୍ୟର ଗୋଟେ ଚାକର ଲୋ, ଚାକର।
ଏମିତି ହେଲେ ଉପାୟ କର। ଆରେ କହୁଛି ପରା।
ଠିକ ଅଛି, ମନ ଦେଇକି ଶୁଣ ସାନରାଣୀ, ମନ ଦେଇକି ଶୁଣ। ସାନରାଣୀ ଶୁଣ ମୋହର ବଚନ, କୂଟ ଚକ୍ରାନ୍ତ କରିବ ଧିଆନ, ରାଜା କୂଟ ଚକ୍ରେ ହେବ ମୌନ। ତୁମର ମୋହର ଜୀବନ କି ଧନ୍ୟ, ଆଜିଠାରୁ ହୋଇଲେଣି ଭକ୍ତ ଉଦୟ। ରାଜାଙ୍କ ଆଗରେ ପ୍ରେମର ବଖାଣ, ଜଣାଇ ବୁଝାଇ ପ୍ରୀତି ବଚନ, ଜଣାଇ ବୁଝାଇ ମିଠା ବଚନ।
ସେନାପତି ବାବୁ, ଯଦି ରାଜା ଜିତିବେ, ମୁଁ ଜାଣିଲି ତୁମେ ଜାଣିପାରିବେ ମୋ ପ୍ରକୃତ ଅଧିପତି କରିବାକୁ ପଡ଼ିବ। ସେନାପତି ବାବୁ, ଯାହା ମୁଁ କହୁଛି ମନ ଦେଇ ଶୁଣିଲେ ତ? ଏ ଅବନ୍ତୀଗଡ଼ ରାଜ୍ୟରେ ମୋର ଏକପରି ପୁତ୍ର ରଞ୍ଜନ ହେବ ଅଧିପତି।
ତାହା ତ ଗୋଟେ ଖୁସିର ଖବର ସାନରାଣୀ।
ହଁ, ମୁଁ ଜାଣିଛି, ହେଲେ ମୋତେ ସେ ମଦନର ସୁନ୍ଦର ଆଉ କେବେ ବି ନାମ ଧରିବନି। ଆରେ ତୁମକୁ ଯାହା ପଡ଼ିଲେ ବି ମୁଁ ସବୁ ତ୍ୟାଗ କରିଦେବି। ହଁ, କୁହ, ମୋତେ କଣ କରିବାକୁ ପଡ଼ିବ?
ତୁମକୁ କାଲି ଏହି ରାଜ ସିଂହାସନରେ ସ୍ୱର୍ଗତ ବଡ଼ରାଣୀର ବଡ଼ ପୁଅ ମଦନ ରାଜା ହେବ।